ବରପଦା ଇଞ୍ଜିନିୟରିଂ କଲେଜରେ ରାଜନୈତିକ ବ୍ୟକ୍ତିମାନଙ୍କ ଦ୍ୱାରା କୋଟି କୋଟି ଟଙ୍କା ଦୁର୍ନୀତି ତଦନ୍ତରେ ପୋଲିସର ଅହେତୁକ ଅନୁକମ୍ପା ନେଇ ଆଜି ଭଦ୍ରକର ସମାଜସେବୀ ଶ୍ରୀ ବିକାଶ ରଞ୍ଜନ ଜେନା ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି।
ସମାଜସେବୀ।
କ'ଣ ଅଭିଯୋଗ କ'ଣ ଦେଇଛନ୍ତି?
ଅଭିଯୋଗ ଏ ଯେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ତଥା ବର୍ତ୍ତମାନ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଯିଏକି ପ୍ରୟାସକାନ୍ତି ସାମଲ ତାଙ୍କ ପୁଅ ଆଉ ପ୍ରଫୁଲ୍ଲ ସାମଲ ମିଳିତ ଭାବେ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଛନ୍ତି ବରପଦା ଇଞ୍ଜିନିୟରିଂ କଲେଜରୁ। ଦୀର୍ଘ 2.5 ବର୍ଷ ହେଲା ଆମେ ଏତଲା ଦେଇଥିଲେ ମଧ୍ୟ 4 ଜଣ ଏସ୍ପି ଭିତରେ ବଦଳି ହେଲେଣି, କିନ୍ତୁ ମନ୍ତ୍ରୀଙ୍କ ପୁଅ ବୋଲି କେହି ତାଙ୍କ ଦେହରେ ହାତ ମାରୁନାହାନ୍ତି। ତଦନ୍ତର ଅହେତୁକ ଅନୁକମ୍ପା ହେଉଛି। ଆଉ 20ଟାରୁ ଉର୍ଦ୍ଧ୍ୱ ଲକ୍ଜରିୟସ୍ ଗାଡ଼ି ଯେଉଁଟାକି ବରପଦା କଲେଜ ନାଁରେ କିଣା ହେଇଥିଲା ବେଳେ ବିଭିନ୍ନ ଭାବେ ସିଏ ତାଙ୍କ ବୋହୂ, ପୁଅ ଏବଂ ସ୍ତ୍ରୀମାନଙ୍କ ନାଁରେ ତାକୁ ନେଇଯାଇଛନ୍ତି ଏବଂ ଭୁବନେଶ୍ୱରରେ ଯେଉଁ ଜମି, ବରପଦା ଇଞ୍ଜିନିୟରିଂ କଲେଜ ଜମି ସବୁ ଆତ୍ମସାତ କରିଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ତଦନ୍ତ କରୁନାହାନ୍ତି। ବାରମ୍ବାର ଯିଏକି କଲେକ୍ଟର ଏବେ ସେଠି ଇଣ୍ଟରିମ୍ କମିଟିରେ ଚେୟାରମ୍ୟାନ୍ ଅଛନ୍ତି, ସେ ମଧ୍ୟ ଅଡ଼ିଟ୍ କରୁନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ଆଜି ଆଉ ଥରେ ଯିଏ ନୂଆ ଏସ୍ପି ଆସିଛନ୍ତି ତାଙ୍କୁ ଦେଖା କଲୁ, ଅନୁରୋଧ କରୁଛୁ, ନହେଲେ 7 ଦିନ ଭିତରେ ଯଦି କିଛି ତଦନ୍ତ ନ ହୁଏ ଏହା ଆନ୍ଦୋଳନ ରୂପ ନେବ। ଆମେ ଅନଶନରେ ବସିବୁ, ଦରକାର ପଡ଼ିଲେ ଡିଜିକୁ ମଧ୍ୟ ସାକ୍ଷାତ କରିବୁ।
ଭଦ୍ରକରୁ ଅଶ୍ୱିନୀ କୁମାର ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ରାଇକିଆ ବ୍ଲକଠାରେ ଚାଳକ ଦିବସ ପାଳନ କରାଯାଇଛି। ରାଇକିଆ ବ୍ଲକ ସଭାପତି ଶ୍ରୀ ପ୍ରମୋଦ ପ୍ରଧାନ, ଅନ୍ତର୍ଜାମୀ ପ୍ରଧାନ, ଶଙ୍କର ବେହେରା, ଅନନ୍ତ ମାଝୀ ସମେତ ସମସ୍ତ ଡ୍ରାଇଭର ମିଳିତ ଭାବେ ଯୋଗଦାନ କରିଛନ୍ତି।
ଏଇଟା ସାଙ୍ଗେ ସାଙ୍ଗେ ଛାଡ଼ିବ, ସାଙ୍ଗେ ସାଙ୍ଗେ ଛାଡ଼ିବ, ସାମ୍ନା ପଟେ ବାରିପଟେ କରି।
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜିକୁ ପ୍ରାୟ 50 ବର୍ଷ ହେବ ଯାହାକି ଦଣ୍ଡକାରଣ୍ୟ ସମୟରେ ଛୋଟ ଛୋଟ କୁଡ଼ିଆ କରି ଲୋକମାନେ ବସବାସ କରୁଥିଲେ। ଏହି କୁଡ଼ିଆମାନଙ୍କରେ ଆଦ୍ୟରୁ ଜନଜାତି, ଅନୁସୂଚିତ ଜାତି, ସର୍ବସାଧାରଣ ଗରିବ ଶ୍ରେଣୀର ଲୋକମାନେ ବସବାସ କରି ଏହି ଜାଗାକୁ ଶ୍ମଶାନ ଭାବେ ବ୍ୟବହାର କରୁଥିଲେ। ଏହା ମାଓ ପ୍ରବଣ ଜିଲ୍ଲା ମାଲକାନଗିରି କାଲିମେଳା ବ୍ଲକ ଅନ୍ତର୍ଗତ MV 80 ଗ୍ରାମର ବନ୍ଧୁଗୁଡ଼ାଠାରେ ଅବସ୍ଥିତ। 2010 ମସିହାରେ ମଙ୍ଗଳା ଖଲାପି ଓ ତାପସ ବୈରାଗୀ ନାମକ ବ୍ୟକ୍ତି ଶ୍ମଶାନ ଜମି ଏରିଆ ଦାଖଲ ଆରମ୍ଭ କରିଥିଲେ ଓ ସେବେଠୁ ଶ୍ମଶାନର ବିବାଦ ସୃଷ୍ଟି ହୋଇଥିଲା। କିଛି ଦିନ ପୂର୍ବେ ଦେବା ଛତ୍ରୀୟ ନାମକ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ରାସ୍ତାର ଚତୁଃପାର୍ଶ୍ୱରେ ତାର ବାଡ଼ ଦିଆଯାଇଥିଲା। ଗ୍ରାମବାସୀ କିଭଳି ଭାବେ କାନ୍ଧରେ ବୋଇ ମଡ଼ ଶରୀରକୁ ନେଉଛନ୍ତି, ଇଏ ହେଉ ସେହି ଦୃଶ୍ୟ ଯାହାକି 4 ଫୁଟ ଗଭୀର ପୋଖରୀ ଜଳରାଶିର ପ୍ରବେଶ କରି ଶବକୁ ପାର ହେଉଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, 2010 ମସିହାରୁ ଏହି ବନ୍ଧୁଗୁଡ଼ା ଗ୍ରାମବାସୀମାନେ ସ୍ଥାନୀୟ ତହସିଲଦାରଙ୍କୁ ବାରମ୍ବାର ଅବଗତ କରାଇ ଆଜି ଏମାନେ ଥକି ଯାଇଛନ୍ତି। ପ୍ରାୟ 8 ବର୍ଷ ହେବ ଏମାନଙ୍କର ସମସ୍ୟା ଦୂର ହୋଇପାରୁନାହିଁ କି କୌଣସି ପ୍ରଶାସନର ପାଦ ପଡ଼ିନାହିଁ। ଏଇଠି ସମ୍ପୂର୍ଣ୍ଣ ଫେଲ୍ ମାରିଛି ପ୍ରଶାସନର କାମ। ଶେଷରେ ଗ୍ରାମବାସୀ ଥାନା ଭାରପ୍ରାପ୍ତ ଅଧିକାରୀ ରଘୁନାଥ ମାଝୀଙ୍କୁ ଜଣାଇବାରୁ ଉକ୍ତ ସ୍ଥାନରେ ପହଞ୍ଚି ତଦାରଖ ଆରମ୍ଭ କରିଥିଲେ ଓ ତୁରନ୍ତ ତହସିଲଦାରଙ୍କୁ ଚିଠି ମାଧ୍ୟମରେ ଜଣାଇବି ବୋଲି ଆଶ୍ୱାସନା ଦେଇଥିଲେ।
ଆମର ମୋଟୋ ଏରିଆର MV 80 ଗ୍ରାମ ଏବଂ ବନ୍ଧୁଗୁଡ଼ା, ସେ ଦୁଇଟା ଗ୍ରାମ ଭିତରେ ମଶାଣିକୁ ନେଇକି ଟିକେ ବିବାଦ ରହିଥିଲା, ଯାହା ଆଜି ଉଭୟ ପକ୍ଷଙ୍କୁ ଡାକିକିନା ଯେଉଁ ମଶାଣି ଯିବା ପାଇଁ ରାସ୍ତା ଏବେ ତାଙ୍କୁ ଲୋକଙ୍କୁ ବୁଝାସୁଝା କରି ରାସ୍ତାଟା ଦେଇଛନ୍ତି। ତା ବାଦେ ତହସିଲଦାରଙ୍କୁ ଗୋଟେ ଲେଖା ହେବ ଯେ ଏଇ ସମସ୍ୟାର ସମାଧାନ ବାଟ ଖୋଜିବା ପାଇଁ।
ଯଦି କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହୁଏ କିମ୍ବା କୌଣସି ଲୋକ ମୃତ୍ୟୁବରଣ କରେ, ତାହେଲେ ମଡ଼ ଶରୀରକୁ ନେଇ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ସମ୍ମୁଖରେ ରଖି କାର୍ଯ୍ୟଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରେ ବସିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କାଲିମେଳାରୁ ଆଶିଷ କୁମାର ବାଇନଙ୍କ report, PTV news. Baliguda post office ଛକଠାରେ ଦ୍ରୁତ ଗତିରେ ଆସୁଥିବା ଅଟୋ ଗାଡ଼ିଟି ଏକ ଯୁବକକୁ ଧକ୍କା ଦେବା ଫଳରେ ଯୁବକଙ୍କୁ ସ୍ଥାନୀୟ ଲୋକେ ମେଡିକାଲକୁ ନେଇଥିଲେ। ଯୁବକ ଜଣକ ହେଉଛନ୍ତି ବିପିନ ଦାସ, ଘର ବଜାର ସାହି ବୋଲି ଜଣାପଡ଼ିଛି। ଅଟୋଟି ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବିପିନ ଦାସଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ବଡ଼ ମେଡିକାଲ ବ୍ରହ୍ମପୁରକୁ ସ୍ଥାନାନ୍ତର କରିଛନ୍ତି।
ବାଲିଗୁଡ଼ା ଜଣାଶୁଣା ବିଜେପି ନେତା ପଦ୍ମ ଦାସର ଭାଇ ବିପିନ ଦାସ ବୋଲି ଜଣାପଡ଼ିଛି। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଗତକାଲି ରାତି ବେଲବାହାଳି ନିକଟରେ ଗଣେଶ ମୂର୍ତ୍ତି ବିସର୍ଜନ ସମୟରେ ମାନ୍ୟବର ଶିକ୍ଷାମନ୍ତ୍ରୀ ସେହି ବାଟ ଦେଇ ଭୁବନେଶ୍ୱର ଯାଉଥିବା ବେଳେ ପଛପଟୁ ଢେଲା ମାଡ଼ କରିଥିଲେ। ଏନେଇ ଆଜି ସକାଳେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେଡି କର୍ମୀଙ୍କ ପକ୍ଷରୁ ରାସ୍ତା ରୋକ ଓ ବିକ୍ଷୋଭ କରାଯାଇଥିଲା। ଘସିପୁରା ନିର୍ବାଚନ ମଣ୍ଡଳୀର ଜୋରଦା ଛକ ଓ ଘଟଗାଁଠାରେ 20 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିବା ବେଳେ ପଣ୍ଡାପଡ଼ାଠାରେ ନରଣପୁର ଚଣ୍ଡିଖୋଲ ଏକ୍ସପ୍ରେସ୍ ହାଇୱେ, ହରିଚନ୍ଦନପୁର ଛକଠାରେ ଓ ଢେଙ୍କିକୋଟଠାରେ ଢେଙ୍କିକୋଟ କରଞ୍ଜିଆ ଭିଆଇପି ରୋଡକୁ ବଦ୍ରି ପାତ୍ରଙ୍କ ସମର୍ଥକମାନେ ଅବରୋଧ କରିଥିଲେ।
ଦେଖନ୍ତୁ, ଘଟଗାଁରେ କାଲି ଅନେକ ଉନ୍ନୟନମୂଳକ କାର୍ଯ୍ୟରେ ମାନ୍ୟବର ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଆସିଥିଲେ ଏବଂ ଏହି ଉନ୍ନୟନମୂଳକ କାର୍ଯ୍ୟରେ ସେ ଯୋଗ ଦେଇଥିଲେ ଏବଂ ଯୋଗ ଦେଇ ସାରିଲା ପରେ ସନ୍ଧ୍ୟାରେ ଘଟଗାଁରୁ ଯାଉଥିବା ସମୟରେ ବେଲବାଳି ନିକଟରେ ତାଙ୍କୁ ପଛପଟରୁ ଷଣ୍ଢୁଆସି ଆକ୍ରମଣ କରାଗଲା ଭଳି ତାଙ୍କ ପଛ ଗାଡ଼ିକୁ ଆକ୍ରମଣ କରାଇ କାଚ ଭଙ୍ଗା ହେଇଥିଲା ଏବଂ ତାଙ୍କ ମରଣାନ୍ତକ ଆକ୍ରମଣ କରିବା ପାଇଁ ସେମାନେ ଯେଉଁମାନେ ଦୁର୍ବୃତ୍ତମାନେ ଲାଗିଥିଲେ ସେଥିରେ ସେମାନେ ଫେଲୁଅର ହେଇଥିଲେ। କିନ୍ତୁ ଆମେ ତାକୁ ଠିକଣା ସମୟରେ ଆଜି ଜାତୀୟ ରାଜପଥ 20 ନମ୍ବରକୁ ଅବରୋଧ କରିଛୁ ଏବଂ ଥାନା ମଧ୍ୟ ଘେରାଉ କରୁଛୁ ଏବଂ ବଜ୍ର ଶପଥ ନେଇଛୁ ଯେ ଜିଲ୍ଲାର ସବୁ ଜାଗାରେ ବର୍ତ୍ତମାନ ରାସ୍ତାରୋକ ଚାଲିଛି ଏବଂ ଯେ ପର୍ଯ୍ୟନ୍ତ ଗିରଫଦାରୀମାନଙ୍କୁ ତୁରନ୍ତ ଗିରଫ ନ କରାଯାଇଛି ଦୁର୍ବୃତ୍ତମାନଙ୍କୁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଭାବରେ ବର୍ତ୍ତମାନ ଯିଏ କେନ୍ଦୁଝର ଜିଲ୍ଲାର ଜନସମୃଦ୍ଧି ପାର୍ଟି କରିଛି ସନା ସେନା, ସେ କିଛି ଦିନ ହେଲା ଏଭଳି ଭାବରେ ଗତ ନିର୍ବାଚନ ସମୟରୁ ଏଭଳି ଧନ୍ଦା କରିଚାଲିଛି ଏବଂ ଅମାନୁଷିକ କାମରେ ସବୁବେଳେ ଲିପ୍ତ ରହି ଗଣ୍ଡଗୋଳ ସୃଷ୍ଟି କରୁଛି। ଆଜି ମାନ୍ୟବର ମନ୍ତ୍ରୀଙ୍କ ଗାଡ଼ିକୁ ମଧ୍ୟ ସେ ଆକ୍ରମଣ କରିଥିଲେ। ତେଣୁକରି ଆମେ ଠିକ୍ ସମୟରେ ତାକୁ ନିର୍ବାଚନରେ ଠିକଣା ଜବାବ ଦେବୁ। ଯେ ପର୍ଯ୍ୟନ୍ତ ତାଙ୍କୁ ତୁରନ୍ତ ଗିରଫ ନ କରାଯାଇଛି ମୁଖ୍ୟ ଅଭିଯୁକ୍ତଙ୍କୁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ।
ଆମେ କାଲି ମନ୍ତ୍ରୀ ଘଟଗାଁ ବ୍ଲକରେ ବିକାଶମୂଳକ କାର୍ଯ୍ୟରେ ଯୋଗ ଦେଇ ସେ ଫେରିଛନ୍ତି। ରାତି ସମୟରେ ତାଙ୍କୁ ପଛଆଡ଼ୁ ଯେଉଁ ଢେଲା ମାଡ଼ ହେଲା, ତା ପ୍ରତିବାଦରେ ଆଜି ସାରା କେନ୍ଦୁଝର ଜିଲ୍ଲାରେ ପ୍ରତିବାଦ କରାହେଇଛି ବିଜୁ ଜନତା ଦଳ ତରଫରୁ। ଘଟଗାଁରେ ମଧ୍ୟ ଆଜି ତାର ପ୍ରତିବାଦରେ ରାସ୍ତାରୋକ କରିଥିଲୁ ଏବଂ ତାପରେ ଥାନା ମଧ୍ୟ ଘେରାଉ କରାହେଇଛି। ଯଦି 24 ଘଣ୍ଟା ମଧ୍ୟରେ ତାଙ୍କୁ ଗିରଫ କରା ନଯାଏ, ତାହେଲେ ଏହା ଆଗକୁ ତୀବ୍ରତର କରିବୁ। ଏବଂ ଏଇ କେନ୍ଦୁଝରରେ ଅଶାନ୍ତି ସୃଷ୍ଟି କରୁଥିବା ଜନୈକ ବାହୁବଳୀ ନେତା, ସେ ସବୁବେଳେ ଅଶାନ୍ତି ସୃଷ୍ଟି କରିଛି, ଏହା ବିରୋଧରେ ଆମେ ପ୍ରତିବାଦ କରୁଛୁ। ସାଧାରଣତଃ ଗତ ପଞ୍ଚାୟତ ଇଲେକ୍ସନ ସମୟରୁ ସନା ସେନା ରୂପୀ ସେମାନେ ସବୁ ଜାଗାରେ ମଦ୍ୟପାନ କରି ମଦ ମାଂସର ଆସର ଜମାଇ ସବୁ ଜାଗାରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ସେମାନେ ସବୁ ଏସବୁ କାଣ୍ଡ ଭିଆଇଛନ୍ତି। ତେଣୁ ଆଗାମୀ ଦିନରେ ଏହାକୁ ପ୍ରତିରୋଧ କରିବା ପାଇଁ ଆମେ ତୀବ୍ରତର କରୁଛୁ।
କେନ୍ଦୁଝର ବିଜୁ ଜନତା ଦଳର ଆତ୍ମା ବଦ୍ରିନାରାୟଣ ପାତ୍ର, ତାଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ ଯେଉଁ ତତ୍ତ୍ୱମାନେ ଏ କାର୍ଯ୍ୟକ୍ରମ କରିଥିଲେ, ତାର ପ୍ରତିବାଦରେ ଆଜି ସ୍ୱତଃପ୍ରବୃତ୍ତ ଭାବରେ କେନ୍ଦୁଝର ଜିଲ୍ଲାର କୋଣ ଅନୁକୋଣରେ କର୍ମୀମାନେ ପ୍ରତୀକାତ୍ମକ ରାସ୍ତାରୋକ କରିଛନ୍ତି ଏବଂ ତା ପରେ ପରେ ଥାନାମାନଙ୍କରେ ଧାରଣା ମଧ୍ୟ ଦେଉଛନ୍ତି। ଏ ଆନ୍ଦୋଳନର ଆରମ୍ଭ, ଏ ଆନ୍ଦୋଳନର ଶେଷ ନୁହେଁ ଏବଂ ଆଗାମୀ ଦିନରେ ପୋଲିସ ଯେଉଁ ନୀରବଦ୍ରଷ୍ଟା ସାଜିଛି, ଯେଉଁ ଅସାମାଜିକ ତତ୍ତ୍ୱମାନେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ କେନ୍ଦୁଝର ଜିଲ୍ଲାର ସତେ ଯେମିତି ଏକ ଅପହଞ୍ଚ ଇଲାକା କରିଦେଇଛନ୍ତି। ଅତୀତରେ ଜିଲ୍ଲାପାଳଙ୍କୁ ଆକ୍ରମଣ, କର୍ତ୍ତବ୍ୟରତ ମାଜିଷ୍ଟ୍ରେଟଙ୍କୁ ଆକ୍ରମଣ ଏବଂ ପୋଲିସକୁ ଆକ୍ରମଣ ଏବଂ କାଲି ମାନ୍ୟବର ମନ୍ତ୍ରୀ ତାଙ୍କର କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଯାଉଥିବା ଅବସ୍ଥାରେ ତାଙ୍କ ଗାଡ଼ି ଉପରେ ଯେଉଁ ଆକ୍ରମଣ କରାଗଲା, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ପୋଲିସକୁ ଆମେ ସତର୍କ କରିଦେବାକୁ ଚାହୁଁଛୁ, ଯଦି ଆପଣମାନେ ଆପଣଙ୍କ ଦାୟିତ୍ୱ ନିର୍ବାହ ନ କରିପାରନ୍ତି ତେବେ କେନ୍ଦୁଝର ବିଜୁ ଜନତା ଦଳ ଚୁପ୍ ହୋଇ ବସିବନି। ସେ ଅସାମାଜିକ ତତ୍ତ୍ୱମାନଙ୍କୁ ଜବାବ ଦେବା ପାଇଁ ପ୍ରତ୍ୟେକଟି କର୍ମୀ ସମର୍ଥ। ମାନ୍ୟବର ମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ସୂଚନା ଥିବା ନଥିବା ବଡ଼ କଥା ନୁହଁ, ସବୁଠାରୁ ବଡ଼ କଥା ହେଉଛି 8ଟି 9ଟି ଗଣେଶ ପୂଜା ମେଢ଼ ବିସର୍ଜନ କରାଯିବ, ପୋଲିସର ପରମିସନ ଥିଲା ନା ନାହିଁ, ବିସର୍ଜନରେ ଯାଉଥିବା ଯୁବକମାନେ କେତେ ମଦ୍ୟପାନ କରିଥିଲେ ନା ନାହିଁ, ଏ ସମସ୍ତକୁ ଜଗିବାର ଦାୟିତ୍ୱ ପୋଲିସ ବିଭାଗର, ସେଥିରେ ସେମାନେ ଅସଫଳ ହେଇଛନ୍ତି। ଆଜି ମନ୍ତ୍ରୀଙ୍କ ଗାଡ଼ି ଉପରେ ଆକ୍ରମଣ ହେଇଛି, ହୁଏତ କାଲି କେଉଁ ନିରୀହ ଜନସାଧାରଣଙ୍କ ଉପରେ ବି ଆକ୍ରମଣ ହେଇଥାନ୍ତା। ତେଣୁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବେଲବାହାଳି ଅଞ୍ଚଳରେ ଫେଲ୍ ମାରିଛି।
ଯେଉଁ ଦୁର୍ବୃତ୍ତମାନେ ଲୁଚି ଛପି ଏମିତି ନାରକୀୟ କାମ କରିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ବିକ୍ଷୋଭକାରୀମାନେ ଦାବି କରିଥିଲେ। ତେବେ ସ୍ଥାନୀୟ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ଅଭିଯୁକ୍ତଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ କରିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।